ଯୁଦ୍ଧ ବନ୍ଦ କରିବ ପାକିସ୍ତାନ। ହଁ ଆଜ୍ଞା, 40 ଦିନ ଧରି ଲାଗିଥିବା ଆମେରିକା ଓ ଇରାନ ମଧ୍ୟରେ ଘମାଘୋଟ ଯୁଦ୍ଧକୁ ଏବେ ବନ୍ଦ କରିବ ପାକିସ୍ତାନ, ଯାହାକୁ ନେଇ ଆରମ୍ଭ ହୋଇଗଲାଣି ଆଲୋଚନା। ଇସଲାମାବାଦକୁ ଘେରି ଠିଆ ହେଲେଣି 30,000ରୁ ଅଧିକ ଯବାନ। ଘନ ଘନ ମିସାଇଲ ମାଡ଼ ଓ ଢୋଢାର ବୋମା ବର୍ଷଣରୁ ଏବେ ମିଳିବ ବିରତି, ଯାହାକୁ ନେଇ ଶନିବାରରେ ଶାନ୍ତି ଆଲୋଚନା ପାକିସ୍ତାନରେ ହେବ। 40 ଦିନର ଯୁଦ୍ଧ ପରେ ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ 2 ସପ୍ତାହର ଯୁଦ୍ଧ ବିରତି ହୋଇଛି। ଆଉ ଏହାକୁ ନେଇ ପାକିସ୍ତାନର ରାଜଧାନୀ ଇସଲାମାବାଦରେ ଶନିବାର ପ୍ରଥମ ବୈଠକ ବସିବାକୁ ଯାଉଛି। ଏଥିରେ ଇରାନ ପକ୍ଷରୁ ବାଚସ୍ପତି ମହମ୍ମଦ ବାଘେର ଗାଲିବାଫ ଏବଂ ଆମେରିକା ତରଫରୁ ଉପରାଷ୍ଟ୍ରପତି ଜେଡି ଭାନ୍ସ ପ୍ରତିନିଧିତ୍ୱ କରିବେ। ବୈଠକରେ ଯୁଦ୍ଧ ବିରତିକୁ ନେଇ ଠୋସ୍ ଯୋଜନା ବନାଇବା ସହ ସବୁ ବିବାଦର ଅନ୍ତ ଘଟାଇବା ସଂକ୍ରାନ୍ତରେ ବ୍ୟାପକ ଆଲୋଚନା ହେବ। ଶାନ୍ତିବାର୍ତ୍ତା ପୂର୍ବରୁ ଇସଲାମାବାଦକୁ ଏବେ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି। ସୁରକ୍ଷା ଉପରେ ଧ୍ୟାନ ଦେଇ 10,000ରୁ ଅଧିକ ସୁରକ୍ଷା କର୍ମୀ ମୁତୟନ ହୋଇଛନ୍ତି। ତେବେ ସେନା ପ୍ରତ୍ୟକ୍ଷ ଭାବେ ଏହି ବହୁସ୍ତରୀୟ ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛି, ଯେଉଁଥିରେ ସହରର ସୁରକ୍ଷା ପାଇଁ ବିଭିନ୍ନ ବିଭାଗର ସାହାଯ୍ୟ ନିଆଯାଇଛି। ରାଜଧାନୀ ପୋଲିସର 6000 ଯବାନ, ପଞ୍ଜାବ କନେଷ୍ଟବୁଲାରୀର 3000 ଯବାନ, ଫ୍ରଣ୍ଟିୟର କନେଷ୍ଟବୁଲାରୀର 900 ଯବାନ ବ୍ୟତୀତ ପ୍ରାୟ 1000 ଟ୍ରାଫିକ ପୋଲିସ କର୍ମଚାରୀ ନିୟୋଜିତ ହୋଇଛନ୍ତି। କେବଳ ଏତିକି ନୁହେଁ, ରେଞ୍ଜର୍ସ ଏବଂ ଅନ୍ୟାନ୍ୟ ଗୁଇନ୍ଦା ସଂସ୍ଥା ମଧ୍ୟ ସଜାଗ ରହିଛନ୍ତି। ସହରର ରେଡ୍ ଜୋନ୍ ଏବଂ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ସେନା ଓ ରେଞ୍ଜର୍ସକୁ ମୁତୟନ କରାଯାଇଛି। କୌଣସି ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ କ୍ୱିକ୍ ରେସ୍ପନ୍ସ ଫୋର୍ସକୁ ବିଭିନ୍ନ ସ୍ଥାନରେ ପ୍ରସ୍ତୁତ ରଖାଯାଇଛି। ମାର୍ଗାଲ ହିଲ୍ସ ଅଞ୍ଚଳରେ ସୁରକ୍ଷା ବାହିନୀର ଉପସ୍ଥିତି ବଢ଼ାଯାଇଛି। ରେଡ୍ ଜୋନ୍କୁ ଯାଉଥିବା ସମସ୍ତ ରାସ୍ତାକୁ ବି ବନ୍ଦ କରାଯାଇଥିବା ବେଳେ କେବଳ ମାରାଗାଲ ରୋଡକୁ ସୀମିତ ଭାବେ ଖୋଲା ରଖିଛି ପାକିସ୍ତାନ। ତେବେ ରାସ୍ତା ଦେଇ କେବଳ ଅନୁମତି ପ୍ରାପ୍ତ ବ୍ୟକ୍ତି ଏବଂ ସ୍ଥାନୀୟ ବାସିନ୍ଦା ଯାତାୟାତ କରିପାରିବେ। ତେବେ ବିଦେଶୀ ପ୍ରତିନିଧିମାନଙ୍କ ପାଇଁ ବ୍ଲୁ ବୁକ୍ ପ୍ରୋଟୋକଲ ଲାଗୁ କରାଯାଇଛି। ଏହି ନିୟମ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥାରେ କୌଣସି ପ୍ରକାର ଶିଥିଳତାକୁ ବରଦାସ୍ତ କରାଯିବ ନାହିଁ। ପ୍ରତିନିଧିଙ୍କ ସହ ରହୁଥିବା ସୁରକ୍ଷା ଦଳକୁ ମଧ୍ୟ ମୋବାଇଲ ଫୋନ କିମ୍ବା ଅନ୍ୟ କୌଣସି ଇଲେକ୍ଟ୍ରୋନିକ୍ସ ଉପକରଣ ବ୍ୟବହାର କରିବାକୁ ଅନୁମତି ଦିଆଯାଇ ନାହିଁ। ସୁରକ୍ଷା କାରଣରୁ ଅନେକ ପ୍ରମୁଖ ରାସ୍ତାକୁ ବନ୍ଦ କିମ୍ବା ଡାଇଭର୍ଟ କରାଯାଇଛି। ସାଧାରଣ ଜନତାଙ୍କୁ ବିକଳ୍ପ ରାସ୍ତା ବ୍ୟବହାର କରିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ମୋଟାମୋଟି କହିବାକୁ ଗଲେ, ଏହି ଗୁରୁତ୍ୱପୂର୍ଣ୍ଣ ବୈଠକକୁ ଶାନ୍ତିପୂର୍ଣ୍ଣ ଭାବେ ସମ୍ପନ୍ନ କରିବା ପାଇଁ ପାକିସ୍ତାନ ସରକାର ସର୍ବୋଚ୍ଚ ସ୍ତରରେ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏବଂ ସେନା ମୁଖ୍ୟ ଅସୀମ ମୁନିରଙ୍କ ଅପିଲ ପରେ ଆମେରିକା ଯୁଦ୍ଧ ବିରତି ପାଇଁ ରାଜି ହୋଇଥିବା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ। ତେଣୁ ବର୍ତ୍ତମାନ ପାକିସ୍ତାନର ଭୂମିକା ବହୁ ଗୁରୁତ୍ୱପୂର୍ଣ୍ଣ ରହିଛି। ସୁରକ୍ଷା ବ୍ୟବସ୍ଥା ପରଖିବା ପାଇଁ ଆମେରିକାକୁ 30 ସଦସ୍ୟ ବିଶିଷ୍ଟ ଏକ ଟିମ୍ ଇସଲାମାବାଦରେ ପହଞ୍ଚିଛି। ଏହି ଟିମ୍ ବିଭିନ୍ନ ସ୍ଥାନକୁ ଯାଇ ସ୍ଥିତି ଯାଞ୍ଚ କରୁଛି। ପ୍ରସ୍ତୁତି ନେଇ ବିଭିନ୍ନ ଅଧିକାରୀଙ୍କ ସହ ସେମାନଙ୍କର ପ୍ରତ୍ୟକ୍ଷ ଆଲୋଚନା ବି ହୋଇଛି। ତେବେ ପାକିସ୍ତାନର ଗୃହମନ୍ତ୍ରୀ ମୋହସିନ ନକଭି ଆମେରିକା ଟିମ୍ର ନେତୃତ୍ୱ ନେଉଥିବା ନାଟାଲି ବେକରଙ୍କ ସହ ସିଧାସଳଖ କଥା ହୋଇଛନ୍ତି। ସୂଚନା ମୁତାବକ, ରେଡ୍ ଜୋନ୍ ଭିତରେ ଥିବା ଏକ ହୋଟେଲକୁ ବିଦେଶୀ ପ୍ରତିନିଧିଙ୍କ ନିମନ୍ତେ ସଂରକ୍ଷିତ ରଖାଯାଇଛି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ତାହାକୁ ଖାଲି କରାଯାଇଛି। ହୋଟେଲ ପରିସର ଏବଂ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଛି। ବିଦେଶୀ ପ୍ରତିନିଧି ପହଞ୍ଚିବା ପରେ ରେଡ୍ ଜୋନ୍କୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯିବ। ରାଜଧାନୀକୁ ଯୋଡୁଥିବା କିଛି ରାସ୍ତା ବି ବନ୍ଦ ରହିବ। ଇସଲାମାବାଦରେ ରେଡ୍ ଜୋନ୍ର ଅନେକ ଗୁରୁତ୍ୱପୂର୍ଣ୍ଣ କୋଠା, ହୋଟେଲ, ବିଦେଶୀ ଦୂତାବାସ ଏବଂ ପ୍ରମୁଖ ନେତାଙ୍କ ସରକାରୀ ବାସଭବନ ରହିଛି। ସମସ୍ତ ଉଦ୍ଧାରକାରୀ ବିଭାଗ ଏବଂ ହସ୍ପିଟାଲକୁ ବି ହାଇ ଆଲର୍ଟ ରଖାଯାଇଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଇରାନ, ଇସ୍ରାଏଲ ଓ ଆମେରିକା ମଧ୍ୟରେ କେବେ ଏହି ଭୟଙ୍କର ଯୁଦ୍ଧ ବନ୍ଦ ହେବ, ପାକିସ୍ତାନର ଶାନ୍ତି ବୈଠକ କେତେ ମାତ୍ରାରେ ସଫଳ ହେଉଛି। Bureau report, Odisha Bhaskar.